ନମସ୍କାର, ଆପଣମାନଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣ ସମସ୍ତେ ଜାଣିଥିବେ କି ବହୁତ ଲୋକଙ୍କୁ 40 ନ ହେବା ଆଗରୁ ସେମାନଙ୍କୁ ଆଇଦର ଡାଇବେଟିସ୍ ନହେଲେ ବ୍ଲଡ଼ ପ୍ରେସର ହେଉଛି। ଡାଇବେଟିସ୍ ହେବାର ମୁଖ୍ୟ କାରଣ ହେଉଛି, ଯେତେବେଳେ ଆମ ଶରୀରରେ ଯେଉଁ ପ୍ୟାନକ୍ରିଆଜ ଅଛି, ସେଇଟା ଠିକ୍ ଭାବରେ କାମ ନ କରିବ, ସେଇଥିରେ ବହୁତ ମାତ୍ରାରେ ଇନ୍ସୁଲିନ୍ ସିକ୍ରେଟ୍ ହେବ, ଆମ ରକ୍ତରେ ଶର୍କରା ଅଧିକା ରହିବ, ସେଇପାଇଁକି ଆମର ଡାଇବେଟିସ୍ ହୋଇଥାଏ। ଏବଂ ଏହା ସହିତ ଯଦି ଆମେ ଅଧିକା ଷ୍ଟ୍ରେସ୍ରେ ରହୁଛେ, ଆମେ ଆମର କିଛି ଫିଜିକାଲ୍ ଆକ୍ଟିଭିଟି ବେଶୀ ରହୁନି, ଏହା ସହିତ ଯଦି ଆମ ଫ୍ୟାମିଲିରେ, ପରିବାରରେ ଯଦି ପୂର୍ବରୁ କାହାକୁ ଡାଇବେଟିସ୍ ଅଛି, ତାହେଲେ ଆମକୁ ମଧ୍ୟ ହେବାର ସମ୍ଭାବନା ରହୁଛି। ତ ସେଥିପାଇଁ କି ଆମେ ନିଶ୍ଚିତ ଭାବରେ ସତର୍କ ରହିବା ଦରକାର ଏବଂ ତା ସହିତ ଆମେ କିଛି ଘରୋଇ ଉପଚାର କରିବା, ଯାହାକୁ କଲେ ଆମର ଶର୍କରା ଯେଉଁଟା ଶରୀରରେ ବଢ଼ିକି ଅଛି, ସେଇଟା ନିୟନ୍ତ୍ରିତ ରହିବ ଏବଂ ଆମକୁ ଡାଇବେଟିସ୍ ହେବନି। ତ ସେଥିପାଇଁ କ'ଣ କରିବାକୁ ପଡ଼ିବ? ପ୍ରଥମ ଜିନିଷ ହେଉଛି, ପ୍ରତିଦିନ ନହେଲେ ସପ୍ତାହକୁ 2ରୁ 3 ଥର ନିଶ୍ଚିତ ଭାବରେ କଲରାର ବ୍ୟବହାର କରନ୍ତୁ। କଲରାରେ ଅଛି ବହୁତ ମାତ୍ରାରେ ପୋଷକ ତତ୍ତ୍ୱ ଏବଂ ତା ପିତା ଅଂଶ ଆମ ଶରୀରରେ ଶର୍କରାକୁ କମ୍ କରିବାରେ ସାହାଯ୍ୟ କରିଥାଏ। କଲରା କେବଳ ଗୋଟିଏ ଅଙ୍ଗକୁ ଟାର୍ଗେଟ୍ କରିନଥାଏ, ସେ ସମ୍ପୂର୍ଣ୍ଣ ଶରୀରକୁ ଆମର ରିକଭର କରିଥାଏ। ତ ଆପଣ କଲରାକୁ କେମିତି ବ୍ୟବହାର କରିବେ? କଲରାକୁ ଆପଣ କଲରାକୁ ଭାଜିକି ଖାଇପାରିବେ କିମ୍ବା କଲରା ବାଟିକି ତା ଜୁସ୍ ପିଇପାରିବେ। କଲରା ପତ୍ରକୁ ମଧ୍ୟ ବାଟିକି ତା ଜୁସ୍ ପିଇପାରିବେ। ହେଲେ ସେଟା ଆପଣଙ୍କର ରକ୍ତକୁ ସଫା କରିବା ସହିତ ଆପଣଙ୍କର ଡାଇବେଟିସ୍କୁ କମ୍ କରିବାରେ ସାହାଯ୍ୟ କରିଥାଏ। ଆପଣ କେଉଁ ସମୟରେ କଲରା ଜୁସ୍ କିମ୍ବା କଲରା ଜୁସ୍ ପିଇବେ? ଆପଣ ସକାଳୁ ଖାଲି ପେଟରେ ଯଦି କଲରା ଜୁସ୍ ପିଉଛନ୍ତି, ସେଇଟା ବେଶୀ ପ୍ରଭାବଶାଳୀ ହେବ। କିନ୍ତୁ ଯଦି ଆପଣଙ୍କୁ କଲରା ଭଲ ନ ଲାଗୁଛି, ତାହେଲେ ଆପଣ ଡାଲଚିନି ମଧ୍ୟ ବ୍ୟବହାର କରିପାରିବେ। ଡାଲଚିନିରେ ଅଛି ଏମିତି ଗୋଟେ ବାୟୋ ଆକ୍ଟିଭ୍ କମ୍ପୋନେଣ୍ଟ, ଯେଉଁଟା ଆପଣଙ୍କର ଶରୀରରେ ସୁଗର କିମ୍ବା ଡାଇବେଟିସ୍କୁ କମ୍ କରିବାରେ ସାହାଯ୍ୟ କରିଥାଏ। ତ ଆପଣ ଡାଲଚିନି ମଧ୍ୟ ବ୍ୟବହାର କରିପାରିବେ। କେମିତି ବ୍ୟବହାର କରିବେ? ଆପଣ ଡାଲଚିନି ଚାହା କରିକି ପିଇବେ। ଡାଲଚିନି ଚାହା କେମିତି କରିବେ? ଗୋଟେ କପ୍ ପାଣି ନେବେ, ସେଥିରେ ଆପଣ 1ରୁ 2 ଖଣ୍ଡ ଡାଲଚିନି ପକାଇକି ଭଲ ଭାବରେ ତାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫୁଟିବାକୁ ଦେବେ। ଗ୍ୟାସଟା ସିମ୍ରେ ରଖିଥିବେ। 10-15 ମିନିଟ୍ ପରେ ଆପଣ ଗ୍ୟାସଟାକୁ ବନ୍ଦ କରିକି ଛାଣି ନେବେ। ସେଥିରେ ଯଦି ଆପଣ ଚାହିଁବେ, ତାହେଲେ ଅଧା ଛୋଟ ଚାମଚ ମହୁ ପକାଇକି ପିଇବେ। ସେଟା ଆପଣଙ୍କର ଡାଇବେଟିସ୍କୁ ନିୟନ୍ତ୍ରିତ କରିବାରେ ସାହାଯ୍ୟ କରିଥାଏ। ଏହା ସହିତ ଦର୍ଶକ ବନ୍ଧୁ, ଆପଣଙ୍କୁ ମେଥି ମଞ୍ଜି ମଧ୍ୟ ଅତ୍ୟନ୍ତ ଉପକାରୀ ହେବ ଡାଇବେଟିସ୍ କମ୍ କରିବାରେ। ତ କ'ଣ କରିବେ? ଆପଣ ମେଥି ମଞ୍ଜି ରାତିରେ ଭିଜାଇକି ରଖିବେ, ସକାଳୁ ତା ପାଣି ପିଇବେ ଏବଂ ତା ସହିତ ଆପଣ ସେହି ମେଥି ପାଣି ପିଇବା ସହିତ ଆପଣ ଅଳ୍ପ ଟିକେ ଟିକେ ମେଥି ମଞ୍ଜି ମଧ୍ୟ ଚୋବାଇ ଚୋବାଇ ଖାଇବେ। ସେଟା କଲେ ମଧ୍ୟ ଶରୀରରେ ଆପଣଙ୍କର ଯେଉଁ ସୁଗର ଲେଭେଲ୍ ବଢ଼ିକି ଅଛି, ସେଇଟା କମ୍ ହେଇଯିବ। କିନ୍ତୁ ଯଦି ଆପଣ ମେଥି ବ୍ୟବହାର ନ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ପିଜୁଳି ପତ୍ର ମଧ୍ୟ ବ୍ୟବହାର କରିପାରିବେ। ପିଜୁଳି ପତ୍ରରେ ମଧ୍ୟ ଅଛି ଏତେ ଗୁଡ଼ିଏ ପୋଷକ ତତ୍ତ୍ୱ, ଯେଉଁଟା ଆପଣଙ୍କର ଡାଇବେଟିସ୍କୁ କମ୍ କରିବାରେ ସାହାଯ୍ୟ କରିଥାଏ। ଏହା ସହିତ ଦର୍ଶକ ବନ୍ଧୁ, ଆପଣ ଭୃସଙ୍ଗ ପତ୍ର ମଧ୍ୟ ବ୍ୟବହାର କରିପାରିବେ। ଭୃସଙ୍ଗ ପତ୍ର ଆପଣଙ୍କ ଡାଇବେଟିସ୍କୁ କଣ୍ଟ୍ରୋଲ କରିବାରେ ଅତ୍ୟନ୍ତ ଉପକାରୀ ହୋଇଥାଏ। ଭୃସଙ୍ଗ ପତ୍ରକୁ ସିଝେଇ ଦେବେ, ତାପରେ ତା ପାଣିକୁ ପିଇବେ। ସେଇଟା ଆପଣଙ୍କର ଡାଇବେଟିସ୍କୁ ନିୟନ୍ତ୍ରିତ କରିବାରେ ସାହାଯ୍ୟ କରିଥାଏ। ଆଜିର ଭିଡ଼ିଓ ପାଇଁ ଏତିକି ରହୁଛି। ନମସ୍କାର।